ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 1:15 କିମ୍ବା 1:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଇଠି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ମାଣବସା ଭିଡ଼ିଓଟା କାଲି ସକାଳେ ଅପଲୋଡ଼ ଲଗେଇଥିଲି, ପରଦିନ ଗଲାନି। ପରଦିନ ସନ୍ଧ୍ୟାବେଳେ ପୋଷ୍ଟ କଲି, ଗଲା ନାହିଁ, ଯାଇଥିଲା ପୁଣି କଟିଗଲା, କପିରାଇଟ୍ ଆଇଲା, କଟିଗଲା। ଆଉ କାଲି ପୁଣି ସକାଳେ ଅପଲୋଡ଼ ଲଗେଇଲି। 2 ଦିନ ଗୁରୁବାର ଗଲା, ଶୁକ୍ର ଶନି 2 ଦିନ କିଛି ଭିଡ଼ିଓ କରିନଥିଲି, କାହିଁକିନା ପୁରା ଗୋଡ଼ ଫୋଡ଼ ଦରଜ ହେଇକି ଦେହଟା ଜମା ଭଲ ଲାଗିଲାନି। ଥଣ୍ଡାରେ ଏପଟ ସେପଟ ହେଇକି 2 ଦିନ ବୁଧ ଗୁରୁ ଯେଉଁ କାମ ପ୍ରେସର ଜମା ଭଲ ଲାଗିଲାନି, ସେଥିପାଇଁ 2 ଦିନ ଭିଡ଼ିଓ କଲିନି। ଆଜି ବି ଭାବିଥିଲି କିଛି ଭିଡ଼ିଓ କରିବିନି, ସକାଳୁ ଷ୍ଟାର୍ଟ କରିବିନି, ସକାଳୁ ଭାବିକା ଷ୍ଟାର୍ଟ କଲି। ଆଉ ଏଠି ଆମେ 3 ଜଣ, ବୋଉ, ମୁଁ, ଇଏ ଛୁଆ 2 ଜଣ ତାଙ୍କର ଟ୍ୟୁସନ୍ ଭୋଜି ଅଛି, ସେ ଯାଇଛନ୍ତି ହେରି। ଆଉ ଭୋଜି କରୁଛନ୍ତି ଟ୍ୟୁସନ୍ରେ, କୋଚିଂ କ୍ଲାସ୍ରେ, ସେମାନେ ତାଙ୍କର ଯାଇଛନ୍ତି ହେରି ସକାଳୁ। ଆଉ ସିଏ ପୁଅ, ବାପା, ମା, ପୁଅ 3 ଜଣ, ସିଏ ଯାଇଛନ୍ତି ବେଲେଶ୍ୱର। ସେଠି କ'ଣ ହେଉଛି ଗୀତା ନା କ'ଣ ସେଠି ଖାଇବା ପିଇବା ହେବ, ସେଠି ସେ ଖାଇ ପିଇକି ଆସିବେ। ଆଉ ବଡ଼ ଝିଅ ତା ମାମୁଁ ଘରକୁ ପଳେଇଲା, କହିଲା ଖୁଡ଼ି ମୁଁ ଯାଉଛି ମାମୁଁ ଘରକୁ। ସେମାନେ କେହି ଖାଇବେନି, ଆମେ ବୋଉ ମୁଁ ଇଏ 3 ଜଣ। ଭାତ ଗୋଟେ ପଟେ ବସେଇଛି, ଆଉ ଗୋଟେ ପଟେ କଲରା ସିଝାଉଛି, ଭଜା ନମ ନମ ବଡ଼ ବଡ଼ କଲରା କାଟିଥିଲେ ସେଇଆକୁ ଭଜା, ଆଉ କିଛି ନାହିଁ। ଆଉ 2 ଜଣ ଲୋକ କ'ଣ କରିବା, କଲରା ଭଜା, ଭାତ, ଡାଲି ଯଦି ହେବ ତ। ଆଜି ସଣ୍ଡେ ଅଛି ନା, ସାନ ନଣନ୍ଦ ବେଲି ହେବ, ସିଏ ଆଣନ୍ତି ଆଇଁଷ ତରକାରୀ ବୋଉଙ୍କ ପାଇଁକା, ଯଦି ଆଣିବେ ବୋଉ ଖାଇବେ, ଆଉ ଆମେ 2 ଜଣ ତ ଖାଇବୁନି, ବୋଉ ଖାଇବେ। ଆଉ ମୁଁ ଏଠି ବସିକି ରସୁଣ ଛଡ଼ଉଛି, ଡାଲିଟା ବସିବ, ଡାଲି ଏତିକି ଟିକେ ଲାଷ୍ଟକୁ ବସେଇବି। ଆଉ ଆଗ ମୁଁ ଏ 2ଟା ବସେଇ ଦେଇଛି, ଯାଉଛି ମସଲାଟା ରେଡ଼ି କରିଦିଏ। ଆଉ କିଛି ଲଗେଇଲେ ମାନେ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ସକାଳେ ରୁଟି, ଭେଣ୍ଡି ଆଳୁ ଭଜା, କ୍ଷୀର ଖିଆ ହେଇଥିଲା। ଆଉ ଛୁଆମାନେ ସକାଳେ 8:30 15 ଖଣ୍ଡ ହେବ ଗଲେ, ବିସ୍କୁଟ୍ ଚା ଖାଇଦେଇକି ଗଲେ ଭାରି। ଖାଲି ଫେସ୍ ସିରମ୍ଟା ମଇଶ୍ଚରାଇଜର୍ଟା ଲଗେଇଛି, ଆଉ କିଛି ଲଗେଇନି। ଶୀତ ଦିନ ଇଚ୍ଛା ହେଉନି କିଛି ଲଗେଇଲେ। ସିନ୍ଦୁର ଟିକେ ମାରିବି ବୋଲି ବି ମୋ ଆଉ ଏତେ ଖିଆଲ ନାହିଁ। ସବୁ କରିସାରିକି ମୋବାଇଲ ଦେଖୁଥିଲି, ଟିକେ ଶୋଇପଡ଼ିଥିଲି। ଉଠିକି ଗାଧେଇକି ଆଇଲେ 12ଟା ବେଳେ, ଗାଧେଇକି ଆସିଲା ଡାକିଲେ, ରୁଟି ଭଜା ଖାଇଲି, କ୍ଷୀର, ଆସିକି ଏଠି ଭାତ ବସେଇଲି। ମୁଁ କହିଲି ଏତେବେଳେ ଯାଇ କ'ଣ ଭାତ ବସିନି। ତାକୁ ବଡ଼ ଝିଅ ଆସିକି କହିଲା ଯେ ମାମା ବାପା କେହି ନାହାନ୍ତି, ଆଉ ମୁଁ ଯାଉଛି ମାମୁଁ ଘରକୁ। ମୁଁ କହିଲି ସେଇଥିପାଇଁକା ଭାତ ବସିନି ଏତେବେଳେ ଯାଏଁ। ମୁଁ ସେଇଠୁ ବସେଇଲି ଭାତ। ଚାଲନ୍ତୁ ଆପଣମାନେ ଭିଡ଼ିଓ ଫୁଲ୍ ଭାବରେ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ହେଉଛି। ବହୁତ ସାରା ଲାଇକ୍ କରିବେ। ଲିପ୍ ବାମ୍ ଲଗେଇଛି, ଓଠ ଗୁଡ଼ା ଫାଟୁଛି ଭାରି। ଚାଲ କାମ ରସୁଣଟା ଯେଉଁ ମସଲାଟା କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାଏ।
ଛେନା ତରକାରୀ ଖାଇନି ତମେ?
ହଁ।
ଛେନା ତରକାରୀ।
କାଇଁ ଛେନା?
ଆଉ କ୍ଷୀର ଅଛି।
କାଇଁ କ୍ଷୀର?
କ୍ଷୀର କରିଛନ୍ତି, ଦହି କରିଛନ୍ତି। ଆରେ ମାମା, ସିଏ କେତେ କରିଛନ୍ତି ବେ ଘିଅ? ତୋଠୁ ସେ ଫାଷ୍ଟ ଅଛନ୍ତି ତ।
କ'ଣ କେତେ କରିଛନ୍ତି?
ତାଙ୍କର କ୍ଷୀର ଟିକେ ନାକୁରୁ, କିନ୍ତୁ ସେ ଘିଅ କରିଛନ୍ତି ପୁଳାଏ।
କେତେ ଘିଅ କରିଛନ୍ତି?
ତୁ ଯେତିକି କରୁଛୁ ତାଠୁ କମ ଆଉ।
ମୋର ଖର୍ଚ୍ଚ ହେଇଗଲା ମାଣବସାରେ ଯେଉଁ, ନହେଲେ ଫୁଲ୍ ହେଇଯାଇଥିଲା ନା, ଟିକେ ନାକୁ ଫାଙ୍କା ଥିଲା ବୋତଲ।
ତାଙ୍କର ଧରାଯାଉ 3 ଲିଟର 2 ଲିଟର କ୍ଷୀର। ବେସନ ଟିକେ ନେବା ଦରକାର, ସେଥିରେ କରିଦେ ଟିକେ ମସଲା।
କ'ଣ କ'ଣ ବେସନ ପକେଇ କର?
ମସଲା ଟିକେ ଅଟା ରାଗ ଲାଗିବ।
ଏ ସୋରିଷ ମସଲା ଇଏ, ଆଉ ବେସନ କ'ଣ କରିବ?
ହଁ, ପକେଇକି।
ସେଇଥିରେ ପକେଇଦେବି। ଏ କଖାରୁ ଫୁଲ ଆଉ ଏ ସୋରିଷ ମସଲା ସବୁ ଏଥିରେ ପଡ଼େ କି?
ହୁଁ।
ଆଇଛ ଆଉ ସେ ଅଦା ରସୁଣ ନା ଇଏ, ଆ ଦେହରେ ଟମାଟୋ, ସୋରିଷ, ଜିରା ଏଗୁଡ଼ାକରେ କ'ଣ ପଡ଼ିବ? ପିଆଜ ତାପରେ ସେମିତି ଦିଅ କୁହ, ମୁଁ ତାକୁ। ବେସନ ନାହିଁ,
ତୁ ବାପୁ ଘରେ ଅଛି,
ସେ ଖରାପ ହେଇଯାଇଛି। ସେ ଟିକେ ନା ଜରି ଖାଲି ଲାଗିଛି, ସିଏ ପୁରା ଯାଇଛି, ମୁଁ ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ହଁ, ଫିମ୍ପି ମାରିଲା ଭଳିଆ ହେଇଯାଉଛି। ମୋତେ ଦିଅ, ସେ ଅଟାରେ କରିଦେବି। ଅଟାରେ କଲେ ଭଲ ନରମ ହେଉଛି, ବେସନରେ କଲାଠୁ ଗୋଟେ ଚେମଡ଼ିଆ ହେଉଛି।
ତୁ ଚାଉଳ ଗୁଣ୍ଡ ମାରିଦଉନୁ।
କିଛି ଦରକାର ନାହିଁ ମ, ଏ ଦୁଇଟା ତିନିଟା ଫୁଲକୁ ଚାଉଳ ଚୁନା ତମେ ଦିଅ, ମୁଁ କରିଦେଲେ ଖାଇଲେ ଗଲା, ତମେ ଖାଇବ।
ଲଙ୍କା ଭଳିଆ ହବ ତ, ଲଙ୍କା ଭଳିଆ ହେଇଯାଉନି।
ଭାତଟା ସାଙ୍ଗେ ସାଙ୍ଗେ ହେବ। ହେଇଗଲାଣି ଭାତ। ବେଲିବା କହିଲେ ମୁଁ ଚାଲି ଚାଲି ଗଲା ଭିତରେ ଭାତ ହେଇଯାଇଥିବ। ମୁଁ କହିଲି ହଁ, ହେଇଯାଇଥିବ। ଭେରି ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। 3ଟା ବାଜିଗଲା, ସରିଲାଣି ରୋଷେଇ। ବୋଉ ହେରିକା ଖାଇଲେ। ବୋଉ କ'ଣ ମଟନ୍ ତରକାରୀ ବେଲିବା ପାଇଁ ନେଇକି ଆଇଲେ, ସେ ଖାଉଛନ୍ତି। ଆଉ କଲରା ଭଜା ଟିକେ ଦେଲି ଆଉ ଡାଲି ବସେଇଲି। ମୁଁ କହିଲି ଆଉ ଡାଲି ଆଉ 2 ଜଣଙ୍କ ପାଇଁ କ'ଣ ବସେଇବି, ଇଏ ତ କ୍ଷୀର ଭାତ ଖାଇବେ କହୁଛନ୍ତି, ଆଉ ମୋ ପାଇଁ ଟିକେ ନା ଡାଲି। ଆଜି ମୁଁ ଶୁଖିଲା ଭାତ, କଲରା ମସଲା ଯେଉଁ ପୋଡ଼ ପୋଡ଼ ହେଇଯାଇଛି, ଦେଖନ୍ତୁ କେମିତି ହେଇଯାଇଛି, ପୋଡ଼ ପୋଡ଼ କରିଦେଇଛି, ଏଇଆକୁ ଭାତ ଲଗେଇ ଖାଇବି। ଫାର୍ଷ୍ଟ ଟାଇମ୍ ଶୁଖିଲା ଭାତ ଖାଉଛି କଲରା ଭଜା ଲଗେଇ। ମୁଁ କଲରା ଭଜା ଲଗେଇ ଶୁଖିଲା ଭାତ ଖାଇପାରେନି। କଖାରୁ ଫୁଲ 4ଟା ଥିଲା, ତାକୁ କରିଦେଇଛି। ମୁଁ କେବେ କଲରା ଭଜା ବାଡ଼ିରେ ତ ଟୋଟାଲ୍ ଛୁଇଁନି, ଏଇଟା ଖାଉଛି ମସଲା ଦେଇ ଏମିତି ଲମ୍ବା ଲମ୍ବା ପୋଡ଼ ପୋଡ଼ ଭଜା ଭଲ ଲାଗେ ଖାଏ, କିନ୍ତୁ ଶୁଖିଲା ଭାତ ଜମା ଖାଏନି। ଆଜି ଫାର୍ଷ୍ଟ ଟାଇମ୍।
ସଫା କରିଥିଲି ତାଙ୍କ ପ୍ୟାଣ୍ଟଟା।
ପୁଅର ସେ ପ୍ୟାଣ୍ଟଟା ସଫା କରିବାକୁ ଦେବେ ବୋଲି।
ବର୍ଷା ଆସିବ କି କାଲି?
କାଲି ନା ବୁଧବାର ନା।
କାଲି ହେଲା କି ବାର କି? ସୋମବାର। କାଲି ସୋମବାର।
ବୁଧବାର ଆସିବ, 25 ତାରିଖ ଦିନ ଯିବ, ସେଇ ବୁଧବାର ପଡ଼ୁଛି ଆଉ।
25 ତାରିଖ ଯିବ?
8 ଦିନ ଆଉ।
25 ତାରିଖ ଦିନ ମଟନ୍ ଟିକେ କରୁନାହାନ୍ତି।
25।
ଭୋଜି।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି 7ଟା 7:30 ହେଲାଣି, 8ଟା ବାଜିଲାଣି, 7:30 କହୁଛି, ବହୁତ ସମୟ କଥା ହେଉଛି। ଆଉ ଦିନ ଯାକ କିଛି ଆଉ ଭିଡ଼ିଓରେ କଥା ମାନେ କିଛି ଭିଡ଼ିଓ କରିନି। ଖାଇସାରିଲା ପରେ ଯାହା ବାସନ ଫାସନ କ୍ଲିନ୍ କଲି ଏତିକି। ଆଉ ଏଇ ଯେଉଁ ଥଣ୍ଡା ପଡ଼ିଛି, ରୁମ୍ରେ ପଶିଗଲା ବାହାରିବାକୁ ରୋଷେଇ ଘରକୁ ଆସିବାକୁ ଇଚ୍ଛା ହେଉନି। ଖାଲି କାମ କରୁଛି ବୋଲି ବାହାରିକି ଆସିବା କଥା, ନହେଲେ ଆସନ୍ତିନି। ମୋତେ ନିଦ ମାରିଲାଣି। ଛୁଆମାନେ ଆଇଲେ 5:30, 5ଟା 5:30 ବେଳେ ଛୁଆମାନେ ଆଇଲେ। ଆଉ ସେତିକିବେଳେ ଲୁଲି ଅପା, ବେଲି ଅପା ସବୁ ଆସିକି ବସିକି ସେ ଘରେ ଗପିଲେ ଆଙ୍କ ସାଙ୍ଗରେ, ମୋ ସାଙ୍ଗରେ। ଆଉ ଏମିତି ହେଇକି ଚା ଫା କରିକି ଦେଲି। ଆଉ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ହେଲାନି। ତାପରେ ଝୁଆ ଆସିକି ମୋବାଇଲ ଟିକେ ଦେଖିଲା। ଆଉ ମା ବି ଏକା କଲ୍ କରିଥିଲେ, ମାଆଙ୍କ ସାଙ୍ଗେ ଟିକେ କଥା ହେଲି। ଏମିତି ହେଇକି ଟାଇମ୍ ପାସ୍ ହେଇଗଲା। ମୁଁ କହିଲି ଯାଏ। ତାପରେ ତ ଗଲାବେଳେ ପଇସା ଦେଇ ଦେଇଥିଲେ, କହିଲେ ମ୍ୟାଗି ଆଣି। ମୁଁ କହିଲି ମୋତେ ନିଦ ଲାଗିଲାଣି, ଇଚ୍ଛା ଆଉ ଶୋଇପଡ଼ିବା ପାଇଁ। କହିଲେ ମ୍ୟାଗି ନେଇ ଆସ, କରିକି ଖାଇଦିଅ, ଶୋଇପଡ଼। ସେ ପୁଅ ତାର କରିକି ଖାଇସାରିଲାଣି। ଝିଅ ଘର ମୋର ଯାଉଛି କରିବୁ ମ୍ୟାଗି ଟିକେ ଟିକେ କରିକି। 8ଟା ହେଲାଣି, ଖାଇଦେବୁ। କ୍ଷୀର ତ ସିଝା କ୍ଷୀର ତ ଅଛି, ତାର ଗ୍ଲାସ୍ ମୋର ଗ୍ଲାସ୍, ସମସ୍ତେ ଗ୍ଲାସ୍ ଗ୍ଲାସ୍ କ୍ଷୀର ପିଇଦେବୁ, ଶୋଇବୁ। ଭଲ ଲାଗୁନି। ଫାଷ୍ଟ 2-4 ଦିନ ଯଦି ଭିଡ଼ିଓ ବନ୍ଦ କରିବ, ତାପରେ ଭିଡ଼ିଓ ଯେଉଁଦିନ କରିବ ଟିକେ ଭଲସେ ଭିଡ଼ିଓଟା ହେଇପାରେନି। ଶୋଇବି କ'ଣ, ମୁଁ ତ ବହୁତ ସାରା କାମ ଅଛି। ଆସନ୍ତାକାଲି ସୋମବାର ସଂକ୍ରାନ୍ତି, ନୂଆ ସଂକ୍ରାନ୍ତି, ମୋତେ ଟିକେ ମୁଣ୍ଡରେ ତେଲ ମସାଜ କରିବାକୁ ପଡ଼ିବ। ମୁଁ ଗୁରୁବାର ଦିନ ମୁଁ ହେୟାର ୱାଶ୍, ହେୟାର ସଫା କରିଥିଲି, ସେଇଦିନ ମୁଣ୍ଡ କୁଣ୍ଡା ହେଇନି କି କିଛି ହେଇନି ସେଇଦିନ। ଆଜି ସକାଳେ ମୁଣ୍ଡ ପାନିଆ ବାଜିଲା, ଜଟା ଛିଡ଼େଇଲି, ପ୍ରବଳ ଜଟା ହେଇଯାଇଥିଲା। ଆଜି ଟିକେ ତେଲ ମସାଜ କଲେ କାଲି ପୁଣି ମୁଣ୍ଡ ଧୁଆ ହେବ, ସଫା ହେବ। ମାନେ ଏତେ ଅଳସୁଆ ଲାଗୁଛି ଏ ଶୀତ ଦିନଟା, ଭାରି ଅଳସୁଆ ଲାଗେ। ଥଣ୍ଡାରେ ଏପଟ ସେପଟ ହେଉଥିବ, କାମ କରୁଥିବ ଠିକ୍, ଟିକେ ଯଦି ଘର ଭିତରେ ଉଷୁମରେ ବସିଗଲ, ତାପରେ ତୁମକୁ ଆଉ ଇଚ୍ଛା ହେବନି କିଛି କାମ କରିବାକୁ, ଅଳସୁଆ ଲାଗିବ। ଏଠି ମ୍ୟାଗି ବସେଇଛି, ବୋତଲରେ ପାଣି ନେବି, ଆଉ ଟିକେ ପାଣି ନେବି, ନିଜେ ଟିକେ ତେଲ ମସାଜ କରିବି। ଆଉ ସକାଳେ ବି କିଛି ଲଗା ଲାଗି ସିନ୍ଦୁର ସେମିତି ବୁଲୁଛି। 3 ଦିନ ହେଲାଣି କିଛି ଲଗାଉନି। ଗୁରୁବାର ଯେତିକି ଲଗା ଲାଗି କରିଥିଲି ମୁହଁରେ, ତା 3 ଦିନ ହେଲାଣି ଏଇ ଯେଉଁ ଇଚ୍ଛା ହେଉନି କିଛି ମୁହଁରେ ଫେସ୍ରେ ଲଗେଇବା ପାଇଁକା। ଖାଲି ସିରମ୍ଟା ଲଗେଇ ଦେଉଛି, ମଇଶ୍ଚରାଇଜର୍ ଲଗେଇ ଦେଉଛି, ସଇଲା। ଆଉ ବାବୁ ଆଜି ଆସିବାର ଥିଲା, ମୁଁ ନେଇକି ଆସିଲାନି। କହିଲା, ମୁଁ କାଲି ସକାଳୁ ଭୋରୁ ନେଇକି ଯିବି। ମା ମୋତେ କହିଲେ ସେ ତ ଗଲାନି ଆଉ ସବୁ ଥୋଇଛି, କାଲି ସକାଳେ ସେ ନେଇକି ଆସିବ ଭୋରୁ। ମୁଁ କହିଲି ହଁ, ତାର ଭୋରୁ ମାନେ ତାର ଦିନ 10ଟା ହେଇଯିବ, 9ଟା ହେଇଯିବ। କେତେବେଳେ ଆସୁ ଆସୁ, ଯେତେବେଳେ ଆସୁ ଆସୁ, ଭୋରୁ ଆସୁ। ମା କହିଲେ ଭୋରୁ ଗଲେ ବି ଗାଧେଇକି ନେଇକି ଯିବୁ, ମୁଁ ଆଉ କ'ଣ ଅଗାଧୁଆ ଛୁଇଁକି ନେବୁ, ସେ ମନ୍ଦିରକୁ ନେବ। ଦେଖାଯିବ କାଲି କେତେବେଳେ ଆସିବ। ନୂଆ ସଂକ୍ରାନ୍ତି। ଝିଅ ବି ଶୋଇବାକୁ ବାହାରିଲାଣି। ସକାଳୁ 8ଟା 8:30 ବେଳକୁ ଯାଇଥିଲେ ଗାଧେଇ ପାଧେଇ, ଆସିକି 8ଟା ବାଜିଲାଣି। ମୁଁ କହିଲି ଖାଇଦେ, କ୍ଷୀର ଟିକେ ପିଇଦେ, ଶୋ।
ଶୋଇପଡ଼ିବ, ସରିଲା, ଯେ ଯାହା ଯାହା କାମ ସରିଗଲା, କାମ ସରିଲା। ଚାଲନ୍ତୁ, ମୁଁ ଟିକେ ମ୍ୟାଗିଟା କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟିକେ ବହୁତ ସମୟ ପରେ କଥା ହେଉଛି। ଟିକେ ଟାଇମ୍ ହେଲାଣି 11:27 ହେଲାଣି। ଆଉ ଆଜି ଭଲସେ କିଛି ଭିଡ଼ିଓ କରିପାରିନି। ଆପଣ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହା ଛୋଟ ମୋଟ ଯେମିତି ଯାହା କରିଛି, ସେଇଟା ଆପଣମାନେ ଫୁଲ୍ ଭାବେ ଦେଖନ୍ତୁ। ଆଉ ଦେଖନ୍ତୁ, ହେୟାର ପୁରା ତେଲ ପୁରା କୁଚ କୁଚ କରିଦେଇଛି। କାଲି ସକାଳେ ସବୁ ହେୟାର ୱାଶ୍ ହେବ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଏଣ୍ଡ କରିବା। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ସବୁ ଶୋଇପଡ଼ିଲେଣି, ଯେଉଁ ଥଣ୍ଡା ପଡ଼ିଛି, ସବୁ ଶୋଇପଡ଼ିଲେଣି। ଆଉ ଚାଲନ୍ତୁ ଯିବା ଶୋଇବା, ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। କାଲି ସକାଳେ ପୁଅର ଟ୍ୟୁସନ୍ ଅଛି 6:30ରେ, ତାକୁ ସକାଳୁ ଉଠିକି ଡାକିବାକୁ ପଡ଼ିବ। ଦେଖନ୍ତୁ, ସବୁ ନିଶୁନ ଶୀତ ବି କରୁଛି। ଟିକେ ଯାଇଥିଲି ଗୋଡ଼ ହାତ ଧୋଇବା ପାଇଁକା, ସବୁ ସରିଗଲା କାମ, ଏଥିରେ ଖାଲି ଶୋଇବାର ବାକି ଅଛି। ଏଡ଼ିଟିଂ କରିବି, ଚଦର ଫଦର ଘୋଡ଼େଇ ହେଇକି ତା ଭିତରେ ଏଡ଼ିଟିଂ କରିବି, ତାପରେ ଶୋଇବି। ଯେମିତି ଯାହା ଛୋଟ ମୋଟ ବି ବ୍ଲଗ୍ କରୁଛି, ସେଇଟା ଆପଣମାନେ ଦେଖନ୍ତୁ। ଗୋଟେ ଦିନ ଟିକେ, 2 ଦିନ ଖଣ୍ଡେ ଛୁଟି ନେଇଗଲେ ତାପରଦିନ ଟିକେ ଭଲସେ ହେଇପାରେନି। ତାପରେ ନେକ୍ସଟ କାଲି ନେକ୍ସଟ ମର୍ଣ୍ଣିଂଠୁ ଠିକ୍ ଭିଡ଼ିଓଟା ଷ୍ଟାର୍ଟ ମାନେ ଭଲସେ ହେବ। Bye bye, good night, take care, miss you.